ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓରେ ମାନେ ହାଇ କରିନି, ତ ଏଇଠି ମୋତେ ଭଏସ୍ ରେକର୍ଡ଼ ଦେବାକୁ ପଡ଼ୁଛି, କାହିଁକିନା ଏତେ କାମ ଥିଲା ତ ଫଟାଫଟ ସବୁ କରିବାକୁ ପଡ଼ିଲା। ପିଲାମାନେ ସବୁ ଟ୍ୟୁସନ୍ ଗଲେ, ସବୁ ଘର ଏପଟ ସେପଟ ସବୁ ପଡ଼ୁଛି, ସବୁ ସଜାବଟ କରିବି। ଘର ଆଜି ସବୁ ଧୋଇ ଦେଇଥିଲି, ରାକ୍ଷୀ ପାଇଁ ସବୁ ଘର ଧୋଇଥିଲି। ତାପରେ ସବୁ ଘର ଜିନିଷ ଗୁଡ଼ା ସଫା କରିଥିଲି। କେତେ ଜିନିଷ ସବୁ ବାହାରେ ଶୁଖେଇଛି। ତ ବାରିପଟରୁ ଅଳ୍ପ ଆଣିକି ସଜାଡ଼ିକି ରଖିଲି। ତାପରେ ଆସିଲେ ବାହାରେ ଦାଣ୍ଡ ପଟେ ଅଳ୍ପ ଶୁଖେଇଥିଲି। ପାପୋଛ ଗୁଡ଼ାକ ସେସବୁ ଅଳ୍ପ ଶୁଖିଥିଲା, ଯେଉଁଟାକି ଆଣିଲି, ଆଉ ଅଳ୍ପ ବାହାରେ ଶୁଖୁଛି। ତ ଏସବୁ ସଜାସଜି ହେଲେ ତ ତାପରେ ଘରେ ସବୁ ଝାଡ଼ୁ କରିବି। ତ ତିତଲି ମାମା ବି ଟ୍ୟୁସନ୍ ପଳେଇଛି, ନହେଲେ ସେ ମୋ ଆଗରେ ଆଗରେ ରହିକି ଟିକେ ବିଜାର କରିଥାନ୍ତା। ତ ଶ୍ରୀ ହରିଆ ଅଲରେଡ଼ି ପଳେଇଲେଣି ଟ୍ୟୁସନ୍କୁ। ତ ସବୁ ସଜାଡ଼ା ସଜାଡ଼ି ହେଇଗଲା। ସବୁ ରୁମ୍ ସଜାଡ଼ିଲା ପରେ ଘର ଝାଡ଼ୁ କଲି। ତ ଏ ରୁମ୍ରେ ପୂଜା କରି, ରୋଷେଇ ଘର ତ ସବୁ ସାମାନ ଗୁଡ଼ା ସାଇଡ଼୍ କରି ସବୁ ସକାଳେ ଧୋଇ ଦେଇଛି। ଆଜି ସକାଳେ ଏତେ ଜୋର କାମ ଥାଉଛି, ଯେଉଁଟାକି ଭିଡ଼ିଓ କରି ହେଉନି। ତ ଏବେ ହେଇଗଲା ରୋଷେଇ ଘର ସଫା, ମାନେ ସଜାଡ଼ା ସଜାଡ଼ି, ସବୁ ରୁମ୍ ଗୁଡ଼ା ସଜାଡ଼ି ଦେଲି। ଏବେ ଟିକେ ଗାଧେଇକି ଆସିବି, ପୂଜା ଷ୍ଟାର୍ଟ କରିବି। ତ ଭିଡ଼ିଓଟି ମୋର ଯଦି ସବୁଦିନ ଦେଖୁଥାନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି। ତ ମୋର ପୂଜା ସରିଲା, ଅଳ୍ପ ବିରି ଚାଉଳ ବତୁରେଇଥିଲି। ତ ମୁଁ ରେଡ଼ି ହେଇକି ଅଛି, ଟିକେ ବାହାରେ ଯିବାର ଅଛି। ତ ବି ଗ୍ରାଇଣ୍ଡର କରିଦେଇଥିଲି ବିରି ଚାଉଳ, ତାପରେ ଆସିଲେ ଚକୁଳି ବନେଇବି। ଆଉ ଦେଖେ ଦେଖେ, ଦିଦିର ବ୍ଲାକ୍, ତୋର ବ୍ଲାକ୍, ଦିଦିର ଦିଟା ଚଇ, ତୋର ଦିଟା ଚଇ। ହୁଁ, ହଁ, ଯିବୁ ତ। ବେବିର ଦିଟା ଚଇ, ବ୍ଲାକ୍ ଡ୍ରେସ୍। ଶ୍ରେୟା ଦିଦିର ହେଲେ ଦିଟା ଚଇ, ବ୍ଲାକ୍ ଡ୍ରେସ୍। ହେଲା ହେଲା ହେଲା।
ଚକି ଆଣିଛି ଯା। ଚକିଆକୁ ବଡ଼ ଇଚ୍ଛା ଆଉ।
ଚାଉଳ ବାଟିକି ରଖିଦେଇଛି। ମୁଁ ଟିକେ ଯିବି, ଟିକେ ରାକ୍ଷୀ ଆଣିବି ଆଉ ଟିକେ ପାର୍ଲର ଯାଇକି ଆସିବି। ଚା ମାମା। ତ ବିରି ତ ବାଟିଥିଲି, ଅଳ୍ପ ବିରି ବଟା ରଖିଦେଇଛି। ଅଳ୍ପ ବିରିରେ ମୁଁ ଏଠି ଧନିଆ ପତ୍ର ଆଉ ଟମାଟୋ ଟିକେ, କଞ୍ଚା ଲଙ୍କା ଦୁଇ ତିନିଟା ଆଉ ଅଳ୍ପ ଜିରା ପକାଇ ଏଇଟା ଗ୍ରାଇଣ୍ଡ କରିଦେବି। ଏଥିରେ ମୁଁ ମିଶାଇଦେଲି ପିଆଜକୁ କାଟିକି ରଖିଥିଲି, ଦୁଇଟା ଆଳୁ ସିଝେଇକି ରଖିଥିଲି। ଆଳୁଟା ବି ଭଲସେ ଚକୁଡ଼ିକି ଏଥିରେ ଆଣରେ ମିଶାଇଦେବି ଆଉ ଦରଦଡ଼ିଆ କରିକି ସେଇଟା ଗ୍ରାଇଣ୍ଡିଙ୍ଗ କରିଦେବି, ଯେଉଁଟାକି ପାଟିକି ବାଜିବନି ମରିଚଟା। ଟମାଟୋ ବି ପାଟି ବାଜିଲେ ପକାଇ ଦେଉଛନ୍ତି ପିଲାମାନେ, ଧନିଆ ପତ୍ର ବି ପାଟି ବାଜିଲେ ପକାଇଦେବେ ସେମାନେ। ସେଥିପାଇଁ ସବୁ ମିଶାଇ ଗ୍ରାଇଣ୍ଡର କରିଦେବି, ସେଥିରେ ମିକ୍ସ କରିଦେବି। ମାନେ ଖାଇବାକୁ ଟେଷ୍ଟଟା ଭଲ ଲାଗିବ, ପାଟିକି ରାଗ ଜଣାପଡ଼ିବନି, କିନ୍ତୁ ଅଳ୍ପ ଅଳ୍ପ ରାଗ ଲାଗିବ, ଖାଇବାକୁ ଟେଷ୍ଟି ଲାଗିବ। ଥରେ ଏମିତି ବନାନ୍ତୁ ଚକୁଳିଟା ଘରେ, ତ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ କେମିତି ଲାଗିଥିଲା ଆଜିର ମୋର ଚକୁଳିଟା।
ପକେଇ।
ତ ଏଥି ଭିତରେ ରିୟା ଆମର ଟିକେ ହେଲ୍ପ କରିଦେଉଛି, ଜିରା ଟିକେ ପକେଇଦେଲେ ମୁଁ ଗ୍ରାଇଣ୍ଡ କରିଦେବି, ଏଥିରେ ମିକ୍ସ କରିଦେବି ସବୁ। ଦରଦଡ଼ିଆ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି, ଏଥିରେ ମିକ୍ସ କରିଦେବି। ପାଟି ବାଜିଲେ ଖାଇବେନି ନା, ତ ଏମିତି ମିକ୍ସ କରି ମିଶାଇ ଦେଲେ ତ ପିଲାମାନେ ଜାଣିପାରିବେନି, ଆରାମସେ ଖାଇପାରିବେ। ଛୋଟ ପିଲା ବି ଖାଇପାରିବେ, ତିତିଲି ବି ଆମର ଖାଇପାରିବ, ଯେଉଁଟାକି ରାଗ ସେ ଜାଣିପାରିବନି। ତ ପାଟିକି ବାଜିଲେ ତାଙ୍କୁ ରାଗ ଲାଗିବ ମରିଚ ଗୁଡ଼ାକ, ଏମିତି ଖାଇଦେବେ। ମାନେ ଗ୍ରାଇଣ୍ଡର ହେଇଯାଇଛି ନା, ଖାଇବା। ବର୍ତ୍ତମାନ ଚକୁଳି ହେଇଗଲା ମୋର, ବନାଉଛି। କେମିତି ଲାଗୁଛି ରେ?
ମସ୍ତ ଅଛି।
ବିନା ତରକାରୀ ଖାଇହେବ।
ଟମାଟୋ, ଧନିଆ, ମରିଚ ଦଦଡ଼ିଆ ବାଟିଛି, ତା ଟେଷ୍ଟଟା ବଢ଼ିଆ ମସ୍ତ ଲାଗୁଛି। ଥରେ ବନାନ୍ତୁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଜିର ଚକୁଳିଟା ମୁଁ ଯେଉଁ ବନେଇଥିଲି, ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, ତ ମୋତେ କୁହନ୍ତୁ କମେଣ୍ଟ ବକ୍ସରେ କେମିତି ଲାଗୁଥିଲା ଆଳୁର ଟେଷ୍ଟ ଆଉ ଧନିଆ ପତ୍ର, କଞ୍ଚା ମରିଚ। ଆର ସର୍ଟ ଭିଡ଼ିଓ ବି ମୁଁ ବ୍ଲଗ୍ରେ ଛାଡ଼ିଛି, କିନ୍ତୁ ସେଇଟା ସୁଜିରେ ବନେଇଥିଲି ସେଇଟା। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି, ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ବାଏ।